ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲ୍‌କେ ଆୱାର୍ଡ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେବଳ ହିନ୍ଦୀ ସିନେମା ନୁହେଁ, ବରଂ ମିଥୁନ ଦେଶର ଅନ୍ୟ ଭାଷୀ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ମିଥୁନ 350ରୁ ଅଧିକ ବଲିଉଡ ଚଳଚ୍ଚିତ୍ରରେ ଅଭିନୟ କରିବା ବ୍ୟତୀତ ସେ ବଙ୍ଗାଳୀ, ଓଡ଼ିଆ ଏବଂ ଭୋଜପୁରରେ ମଧ୍ୟ ଅନେକ ଚଳଚ୍ଚିତ୍ର କରିଛନ୍ତି। 1976 ମସିହାରେ ମୃଗୟା ସିନେମାରୁ ମିଥୁନ ତାଙ୍କ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ଏହି ସିନେମା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ସେହିପରି 1982 ମସିହାରେ ମିଥୁନ ତାଙ୍କ ଅଭିନୀତ ଡିସ୍କୋ ଡ୍ୟାନ୍ସର ତାଙ୍କୁ ଘରେ ଘରେ ପରିଚିତ କରାଇ ଦେଇଥିଲା। 1990 ମସିହାରେ ରିଲିଜ୍ ହୋଇଥିବା ଅମିତାଭ ବଚ୍ଚନଙ୍କ ସିନେମା ଅଗ୍ନିପଥ ପାଇଁ ସେ ଖୁବ୍ ପ୍ରଶଂସିତ ହୋଇଥିଲେ। ଏବେ ବି ମିଥୁନ ହିନ୍ଦୀ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଏହାସହ ରିଆଲିଟି ଶୋରେ ଜଜ୍ ଭାବେ ମଧ୍ୟ କାମ କରୁଛନ୍ତି। ହିନ୍ଦୀ ସିନେମା ଜଗତରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଅଶ୍ୱିନୀ ବୈଷ୍ଣବ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କି, ମୁଁ ଏହା ଘୋଷଣା କଲାବେଳେ ଗୌରବାନ୍ୱିତ ଅନୁଭବ କରୁଛି ଯେ ହିନ୍ଦୀ ସିନେମା ଜଗତରେ ଅତୁଳନୀୟ ଅବଦାନ ପାଇଁ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ବିଚାରକମାନେ ଦାଦା ସାହେବ ଫାଲ୍‌କେ ଆୱାର୍ଡ ଦେବାକୁ ନିର୍ଣ୍ଣୟ ନେଇଛନ୍ତି। ତାଙ୍କୁ ଏହି ସମ୍ମାନ ଅକ୍ଟୋବର 8 ତାରିଖରେ 70ତମ ଜାତୀୟ ଫିଲ୍ମ ଆୱାର୍ଡ ଉତ୍ସବରେ ଦିଆଯିବ। ସିନେମା କ୍ଷେତ୍ରରେ ଦାଦା ସାହେବ ଫାଲ୍‌କେ ପୁରସ୍କାର ହେଉଛି ଭାରତର ସର୍ବୋଚ୍ଚ ପୁରସ୍କାର। ପ୍ରତିବର୍ଷ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଚଳଚ୍ଚିତ୍ର ନିର୍ଦ୍ଦେଶାଳୟ ଦ୍ୱାରା ଏହା ଉପସ୍ଥାପିତ ହୋଇଥାଏ। 1969 ମସିହାରେ ଦାଦାସାହେବ ଫାଲ୍‌କେଙ୍କ ସମ୍ମାନାର୍ଥେ ପ୍ରତିଷ୍ଠିତ ହୋଇଥିବା ଦାଦାସାହେବ ଫାଲ୍‌କେ ପୁରସ୍କାରର ମିଥୁନ 54ତମ ବିଜେତା ହେବେ। ଦାଦାସାହେବ ଫାଲ୍‌କେ ଭାରତୀୟ ସିନେମାର ପିତା ଭାବରେ ଜଣାଶୁଣା। ଫାଲ୍‌କେ 1913 ମସିହାରେ ଭାରତର ପ୍ରଥମ ଫିଚର ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ନିର୍ଦ୍ଦେଶନା ଦେଇଥିଲେ। ପୃଥ୍ୱୀରାଜ କପୁର, ସତ୍ୟଜିତ ରାୟ, ଭି ଶାନ୍ତାରାମ, ରାଜ କପୁର, ଅଶୋକ କୁମାର, ଲତା ମଙ୍ଗେଶକର, ଦିଲୀପ କୁମାର, ଅମିତାଭ ବଚ୍ଚନ, ରଜନୀକାନ୍ତ, ବିନୋଦ ଖାନ୍ନା, ଶଶି କପୁର, ଆଶା ଭୋସଲେ, ବି ଆର୍ ଚୋପ୍ରା ଏବଂ ୟଶ ଚୋପ୍ରାଙ୍କ ସମେତ 53 ଜଣ ସିନେ କଳାକାର ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଅଭିନେତା ୱାହିଦା ରେହମାନ 2021ରେ ଦାଦାସାହେବ ଫାଲ୍‌କେ ପୁରସ୍କାର ଗ୍ରହଣ କରିଥିଲେ। Bureau report, UBC Odia.